ବାଘୁଆପଲ୍ଲୀ ପଞ୍ଚାୟତ ସରପଞ୍ଚ ଓ ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ସଂଘର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୁଁ ଇନ୍ଦୁମତୀ ସାହୁ, ବାଘୁଆପଲ୍ଲୀ ପଞ୍ଚାୟତର ସରପଞ୍ଚ। ଆଜି ଏ ସ୍ୱଚ୍ଛ ଭାରତ ଦିବସରେ ଅକ୍ଟୋବର 2 ଆମ ପଞ୍ଚାୟତକୁ ସ୍ୱଚ୍ଛ ଭାରତ କରିବା ପାଇଁ ଉପଲକ୍ଷେ ଯେଉଁ ସଫଳ କାର୍ଯ୍ୟ ଥିଲା, ଆଜି ସେଇଥିପାଇଁ ଆମ ବାଘୁଆପଲ୍ଲୀ ପଞ୍ଚାୟତରେ ଥିବା ଜିଆର୍ଏସ୍ ମ୍ୟାଡ଼ାମ୍ ଆଉ ସଭା ସରପଞ୍ଚ ଆଉ ସମିତି ସଭ୍ୟ ଆଉ ସିଆର୍ପି ଏ ସମସ୍ତଙ୍କୁ ନେଇକି ଆମର ଏଇ ଯେଉଁ ସ୍ୱଚ୍ଛ ଭାରତ ଉପଲକ୍ଷେ ସବୁ ମେଡ଼ିକାଲ ସଫା ଆଉ ଗାଁର ଦାଣ୍ଡ ସଫାଇ, ପୋଖରୀ ତା ବି ପରିନିର୍ମଳ, ଏଇ ଆରି ଉପଲକ୍ଷେ ଏଇସବୁ କାର୍ଯ୍ୟକ୍ରମରେ ଆମେ ସବୁ ଯୋଗ ଦେଇକି ବିଶେଷ ଖୁସି ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବ୍ଲକ ତରଫରୁ ବ୍ଲକ ଷ୍ଟାଫ୍ ମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଆମର ନୋଡ଼ାଲ ଅଫିସର ମ୍ୟାଡ଼ାମ୍ ଆସିଥିଲେ ଏବଂ ବ୍ଲକ ଷ୍ଟାଫ୍ ମଧ୍ୟ, ଅନ୍ୟ ବ୍ଲକ ଷ୍ଟାଫ୍ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ପଞ୍ଚାୟତରେ ଥିବା ପଞ୍ଚାୟତ ସରପଞ୍ଚ ଆଉ ସମିତି ସଭ୍ୟ, ଜିଆର୍ଏସ୍, ଏସ୍ଏଚ୍ଜି ମା' ମାନେ, ସ୍କୁଲର ଛାତ୍ରଛାତ୍ରୀମାନେ ସମସ୍ତେ ଏବଂ ସିଆର୍ପି ମାନେ ସମସ୍ତେ ଏଥିରେ ଯୋଗଦାନ କରି ଆମକୁ ସଫଳ କାର୍ଯ୍ୟ କରିଛନ୍ତି।
ମୁଁ ଅଜିତା ପ୍ରିୟଦର୍ଶିନୀ, ଭାପୁର ବ୍ଲକରୁ ଆସିଥିଲି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ସ୍ୱଚ୍ଛ ଭାରତ ମିଶନର ନୋଡ଼ାଲ ଅଫିସର ହିସାବରେ। ଆଉ ଏଠି ମୁଁ ବାଘୁଆପଲ୍ଲୀ ପଞ୍ଚାୟତରେ ଯେହେତୁ ଗୋଟେ ମାନେ ଯେହେତୁ ଆମର ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଭିତରେ ଆମର ଗୋଟେ ସ୍ୱଚ୍ଛ ଭାରତ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ଚାଲିଛି। ଯେହେତୁ ସ୍ୱଚ୍ଛତା ଦିବସ ଆମେ ଅକ୍ଟୋବର 2କୁ ପାଳନ କରୁଛେ, ତ ସେଥିପାଇଁ ସରକାରଙ୍କ ତରଫରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଗୋଟେ କ୍ୟାମ୍ପେନ୍ ହେଇଥିଲା। ଆଉ ଯେଉଁଥିରେ କି ମାନେ ସବୁ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀ ଆଉ ଏସ୍ଏଚ୍ଜି ମା' ମାନେ ଆଉ ସମସ୍ତେ ଲୋକାଲ ଯେତିକି ଲୋକ ହୁଅନ୍ତୁ କି ଜନପ୍ରତିନିଧି, ଯେମିତି ଆମର ସରପଞ୍ଚ ବାବୁ, ସମିତି ସଭ୍ୟ, ସେମାନେ ସମସ୍ତଙ୍କର ସହଯୋଗରେ ବହୁତ କିଛି ମାନେ ଆମେ ମାନେ ପରିବେଶକୁ କେମିତି ସ୍ୱଚ୍ଛ ରଖିବୁ, ସେଇ ହିସାବରେ ଆମେ ପଦକ୍ଷେପ ନେଇ ବହୁତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି ଆମର ଯେମିତିକି ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛତା ପ୍ଲେଜ୍, ମାନେ ଆମେ କ'ଣ ଯେଉଁ ଶପଥ ଗ୍ରହଣ ସ୍ୱଚ୍ଛତା ଉପରେ, କି ଆମର ଯେମିତିକି ହିଷ୍ଟୋରିକାଲ ମନୁମେଣ୍ଟ ହଉ କି ଆମର ପୋଖରୀ ପାଖ ସେଇ ସବୁ ସଫେଇ ଉପରେ ସେସବୁ ଚାଲିଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା, ସମସ୍ତେ ବହୁତ କିଛି ସହଯୋଗ କଲେ ଆଉ ସମସ୍ତଙ୍କ ମିଳିମିଶି ମାନେ ଗୋଟେ ଏକତା, ଆଉ ସ୍କୁଲର ଛାତ୍ରଛାତ୍ରୀ ଆଉ ଆମର ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀର ମା' ମାନେ, ଜିଆର୍ଏସ୍, ମାନେ ଆମର ବ୍ଲକ ଷ୍ଟାଫ୍ ସମସ୍ତଙ୍କ ସହଯୋଗରେ ଏଇସବୁ ଏଇ କାର୍ଯ୍ୟକ୍ରମଟା ସୁରୁଖୁରୁରେ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାଘୁଆପଲ୍ଲୀରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।